ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଜିଓଗ୍ରାଫିରେ ଡିସ୍କସନ୍ କରିବା ଆବାଉଟ୍ ମାର୍ସ, ମଙ୍ଗଳ ଗ୍ରହ ବା ଯେଉଁଟା ଆପଣଙ୍କର ମାର୍ସ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚି ପାରିବ। ତ ଅଲରେଡ଼ି ଆମେ ଲୁସେଣ୍ଟର ଜିଓଗ୍ରାଫି ଆପଣଙ୍କର ଷ୍ଟାର୍ଟ ହୋଇସାରିଛି। ତା ସହିତ ଲୁସେଣ୍ଟର ଆପଣଙ୍କର ଷ୍ଟାଟିକ୍ ଜିକେ ମଧ୍ୟ ଷ୍ଟାର୍ଟ ହୋଇସାରିଛି। ଷ୍ଟାଟିକ୍ ଜିକେର ଅଲରେଡ଼ି ଦୁଇଟି ଭିଡ଼ିଓ ଆପଣଙ୍କର ଅପଲୋଡ଼ ହୋଇସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ଯାଇକି ନିହାତି ଭାବେ ଦେଖନ୍ତୁ। ତ ବର୍ତ୍ତମାନ ଆମେ ମାର୍ସ ବିଷୟରେ ଡିସ୍କସନ୍ କରିବା। ତ ମାର୍ସ ବିଷୟ କହିଲେ କ'ଣ ଆପଣଙ୍କର ନା ମାର୍ସ କହିଲେ ଆପଣଙ୍କର ମଙ୍ଗଳ ଗ୍ରହ। Iron rich red soil and pinky sky of Mars give its the name red planet. ତ ତାର ଆଇରନ୍ ରିଚ୍ ରେଡ୍ ସଏଲ୍ ଏବଂ ପିଙ୍କି ସ୍କାଏ ତା କାରଣରୁ ତାକୁ କୁହାଯାଏ କ'ଣ? ତାକୁ ରେଡ୍ ପ୍ଲାନେଟ୍ ବୋଲି କୁହାଯାଏ। କାହାକୁ ନା ମାର୍ସ ଆପଣଙ୍କର ପ୍ଲାନେଟକୁ କୁହାଯାଏ red planet. Clear? And Mars has a closed desert world. ତ ତାର ଗୋଟେ କ୍ଲୋଜ୍ ଡେଜର୍ଟ ୱାର୍ଲଡ ଅଛି, ଆପଣମାନେ ଜାଣିପାରୁଥିବେ। It is half the size of Earth. Half the size of Earth କହିଲେ ଆର୍ଥର ସାଇଜ୍ର ଅଧା ହେଉଛି କିଏ ନା ଆପଣଙ୍କର Mars. Like Earth, Mars has season, polar ice caps, volcanoes and canyons and weather. ତ ଆମର ପୃଥିବୀରେ ଯେମିତି ମାନେ ୱେଦର ଅଛି, ସିଜନ୍ ଅଛି, ତ ମାର୍ସରେ ବି ସେଇ ଟାଇପ୍ର ୱେଦର ଅଛି, ସିଜନ୍ ଅଛି, ବୁଝିହେଲା? And it has an atmosphere made of carbon dioxide, nitrogen and argon. ଏବଂ ଏହାର ଏମିତି ଗୋଟେ ଅଛି ଆଟମୋସ୍ଫିୟର ଯେଉଁଠି ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍ ଅଛି, ନାଇଟ୍ରୋଜେନ୍ ଅଛି ଏବଂ ଆର୍ଗନ୍ ଆପଣଙ୍କର ଦେଖିବାକୁ ମିଳୁଛି। And Mars is a terrestrial planet. Terrestrial କହିଲେ ଗୋଟେ ମନେ ରଖିବା ଦରକାର, ଯେଟା କମ୍ପାରିଜନ୍ କରାହେଇଛି ରିଲେଟିଂ ଟୁ ଆର୍ଥ, ମାନେ ଆର୍ଥ ସହିତ ତୁଳନା କରାଯାଇଛି। ତ Mars is a terrestrial planet and it is small and rocky. ହେଲା? Mars has a thin atmosphere ଅଛି, ତାର ଗୋଟେ ପତଳା ଆଟମୋସ୍ଫିୟର ଅଛି, ଆପଣ ଜାଣିଛନ୍ତି। And Mars has an active atmosphere, but the surface of the planet is not active. ଯେହେତୁ ଇଏ ଗୋଟେ ଆକ୍ଟିଭ ଆଟମୋସ୍ଫିୟର, କିନ୍ତୁ ତାର ସର୍ଫେସଟା ଆକ୍ଟିଭ ନୁହେଁ, ବୁଝିହେଲା? Its volcanoes are dead. ତା ଭୋଲକାନୋ ଗୁଡ଼ାକ ସବୁ କ'ଣ? ଡେଡ୍। ତ ସେଗୁଡ଼ାକ ଆକ୍ଟିଭ ହୋଇପାରି ନଥାଏ, ବୁଝିହେଲା? ତ ନେକ୍ସଟ ଯଦି ଆମେ ଡିସ୍କସନ୍ କରିବା ଆପଣଙ୍କର ମାର୍ସ ବିଷୟରେ, ଯଦି ଆମେ ନେକ୍ସଟ ଡିସ୍କସନ୍ କରିବା, ଆପଣଙ୍କର କ'ଣ କନସେପ୍ଟ ଅଛି ନା ଆମେ ଯଦି ଦେଖିବା, one day on Mars has 24.6 hour. ମାନେ ପୃଥିବୀରେ ଯଦି ଗୋଟେ ଦିନ କଥା ମୁଁ କହିବି, ତାହେଲେ ମାର୍ସରେ ଏଇଟା 24.6 ଘଣ୍ଟା। ଆମର ପୃଥିବୀରେ ଗୋଟେ ଦିନଟା କେତେ ଘଣ୍ଟା ଆପଣଙ୍କର? 24 ଘଣ୍ଟା ଆମେ ନର୍ମାଲି କାଲକୁଲେସନ୍ କରାହେଉଛି। କିନ୍ତୁ ଯଦି ମୁଁ ମାର୍ସ କଥା କହିବି ନା ମାର୍ସରେ ଗୋଟେ ଦିନଟା ଆପଣଙ୍କର କେତେ ଆସିବ? 24.6। କ'ଣ ପାଇଁ ନା ଗୋଟେ ଟିକେ ଅଧିକା। And it's just a little longer than a day of the Earth, ବୁଝିହେଲା? ତ ପୃଥିବୀ ପୃଷ୍ଠରେ ଯଦି ଗୋଟେ ଦିନ ଆମେ କହିବା, ତାହେଲେ 24 ଘଣ୍ଟା ହେଉଛି। କିନ୍ତୁ ଯଦି ଆମେ କହିବା ଗୋଟେ ଦିନ ମାର୍ସ କଥା କହିବା, ସେ 26.4 hour ଆପଣଙ୍କର ଆସିବ, ବୁଝିହେଲା? And it is just a little than a day on the Earth. କ'ଣ ପାଇଁ ଏଇଟା ଲିଟିଲ୍ ବା କ'ଣ ପାଇଁ ଆମେ କହିପାରିବା 24.6 କ'ଣ ପାଇଁ ଅଧିକା ନା ଆମେ ଯଦି ଦେଖିବା ଆର୍ଥ କେତିକି ସ୍ପିଡରେ ଆମେ ଗତି କରୁଛୁ, ମୁଁ ଉପରେ ଅଲରେଡ଼ି ଲେଖିଦେଇଛି ଆପଣଙ୍କର କେତେ 67,000 miles per hour, 67,000 miles per hour। ସେ ମାନେ ଗୋଟେ ଘଣ୍ଟାରେ 67,000 ମାଇଲ୍ସ ସେ ରୋଟେଟ୍ କରୁଛି। କାହା ଚାରିପଟେ ନା ସୂର୍ଯ୍ୟଙ୍କ ଚାରିପଟେ ସେ ରୋଟେଟ୍ କରୁଛି, ବୁଝିହେଲା? ତ ଇଏ ଟିକେ କ'ଣ ଅଛି, ଆର୍ଥ ପରେ ଅଛି ଯାଇକି ଆପଣଙ୍କର କୋଉଟା ଅଛି ନା ମାର୍ସଟା ଅଛି। ତ ମାର୍ସଟା ଆମେ କହିପାରିବା ଫାର୍ଦେଷ୍ଟ ଅଛି, ଟିକେ ଦୂରେଇକି ଅଛି ଏବଂ ସେଇଥିଲାଗି ସେ କ'ଣ ହବ? ସ୍ଲୋୟର ଘୁରୁଛି, ବୁଝିହେଲା? ଏବଂ ସାଇଜରେ ମଧ୍ୟ ପୃଥିବୀର ସାଇଜର ଅଧା। କିଏ? ମାର୍ସଟା ପୃଥିବୀର ସାଇଜର ଅଧା। ତ ସେଇ ରିଜନରୁ ଇଏ କ'ଣ ହେଉଛି ନା ଇଏ ଆପଣଙ୍କର ସ୍ପିଡ ଘୁରୁଛି ଏବଂ ସେଇ କାରଣରୁ ହିଁ ଆମେ କହିପାରିବା ଯେ ସେଇ କାରଣରୁ ହିଁ ତାର କ'ଣ ହେଇଯାଉଛି ନା ତାର ଟାଇମ୍ ପିରିୟଡ଼ଟା ବଢ଼ିଯାଉଛି, ବୁଝିହେଲା? And it just a little longer than a day on the Earth. And one year on Mars is 687, ଅର୍ଥାତ୍ 687 Earth day. ଅର୍ଥାତ୍ ଯଦି ମୁଁ ଗୋଟେ ଇୟରକୁ ବର୍ତ୍ତମାନ କହିବି, ତାହେଲେ ପୃଥିବୀରେ ଏକ ବର୍ଷଟା ମଙ୍ଗଳ ଗ୍ରହରେ କେତେ? 687 ଦିନ। ବୁଝିହେଲା ନା ବୁଝିହେଲାନି ମୋତେ କୁହନ୍ତୁ। ଏଇଟା ମାନେ ଟ୍ୱାଇସ୍, ମାନେ ଦୁଇ ଗୁଣରୁ ଟିକେ ଅଧିକା ବି ଆସିବ, ବୁଝିଲା ନା? ଅଲମୋଷ୍ଟ ଆମେ କହିପାରିବା ଟ୍ୱାଇସ୍। ବୁଝିହେଲା ନା ବୁଝିହେଲାନି ମୋତେ କୁହନ୍ତୁ। କ'ଣ ପାଇଁ ନା ପୃଥିବୀ ପୃଷ୍ଠ ଯଦି ଆମେ ଦେଖିବା, ଗୋଟେ ବର୍ଷଟା କେତେ ଦିନ? 365 ଦିନ। କିନ୍ତୁ ଏଠି ଗୋଟେ ବର୍ଷ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର 687 ଦିନ ଆସିବ, ମାନେ 687 Earth day. Clear? And Mars has two moons. ମାର୍ସର ଦୁଇଟା ଉପଗ୍ରହ ଅଛି ଚନ୍ଦ୍ରର। ସେ ଦୁଇଟା ନାଁ କ'ଣ ମନେ ରଖିଥିବା? ଫୋବସ୍ ଆଣ୍ଡ ଡେମୋସ୍। କ'ଣ ତାଙ୍କ ନାଁ ଦୁଇଟା? ଗୋଟେ ନାଁ ଫୋବସ୍ ଆଉ ଗୋଟେ ଡେମୋସ୍। ଏ ଦୁଇଟା ଯାକ ନାଁ ମନେ ରଖିବା ଦରକାର। ଏବଂ Mars is the fourth planet from the sun. ସୂର୍ଯ୍ୟଙ୍କ ଠାରୁ ଚତୁର୍ଥ ପ୍ଲାନେଟ୍ କିଏ ନା ଫୋର୍ଥ ପ୍ଲାନେଟ୍ ହେଉଛି ଆପଣଙ୍କର କିଏ ନା ଆପଣ ଯଦି କହିବେ ମାର୍ସ ହିଁ ଆସୁଛି, ହେଲା? That means Earth and Jupiter are Mars neighbouring planet. ବୁଝିଲା ନା ନାହିଁ? ମିନ୍ କ'ଣ କହିପାରିବା? Earth and Jupiter are Mars neighbouring planet. ମାନେ ମାର୍ସର ନେବର କହିଲେ ନିକଟତମ ଗ୍ରହ ଦୁଇଟା ଆମେ ଯଦି କହିବା, ତାହେଲେ ଗୋଟେ ହେଉଛି ଆର୍ଥ ଆଉ ଗୋଟେ ହେଉଛି ଆପଣଙ୍କର Jupiter. Clear? Mars Orbit Mission MOM, the maiden interplanetary mission by ISRO, launched on November 5, 2013। ଏଟା ମନେ ରଖନ୍ତୁ, ନଭେମ୍ବର 5, 2013ରେ ଆପଣଙ୍କର ମାର୍ସ ମିଶନ ଗୋଟେ ଆପଣଙ୍କର ହେଇଥିଲା MOM, Mars Orbiter Mission ନାଁରେ, ଯୋଉଟା କିଏ ଆପଣଙ୍କର ନା ଇଣ୍ଡିଆର ଆପଣଙ୍କର ଇସ୍ରୋ ବୁଝିଲା ନା ବୁଝିଲାନି? ଲଞ୍ଚ କରିଥିଲା ନଭେମ୍ବର 5 2013ରେ ବାଇ କ'ଣ ନା PSLV C-25 ଗୋଟେ ରକେଟ୍ ମାଧ୍ୟମରେ। କ'ଣ? PSLV C-25 ହେଲା। Got inserted into Martian orbit on September 24, 2014। ବୁଝିଲା? In the first attempt, MOM complete 1000 Earth day corresponds to 9073.24 Mars sols ବା ଯେଉଁଟା Martian solar day and MOM complete 388 orbit. ତ ଏଇଟା ଆମେ ଇମ୍ପୋର୍ଟାଣ୍ଟ ଯଦି ବୁଝିବା ଆପଣଙ୍କର ଯେ ଆମେ ଇସ୍ରୋ ଆପଣଙ୍କର ଲଞ୍ଚ କରିଥିଲା କହିପାରିବା ଆମେ PSLV C-25 rocket ମାଧ୍ୟମରେ। ସେ ନଭେମ୍ବର 5 2023ରେ ଲଞ୍ଚ କଲା ଏବଂ ସେ ଯାଇକି ପହଞ୍ଚିଥିଲା କେବେ ନା ଯଦି ମୁଁ ଦେଖିବି ସେଟା ମାନେ ପୃଥିବୀ ପୃଷ୍ଠରୁ ସେ ଯେଉଁ ଗଲା ମଙ୍ଗଳ ଗ୍ରହକୁ, ମଙ୍ଗଳ ଗ୍ରହର ତାର ଯେଉଁ ଅର୍ବିଟରେ ପହଞ୍ଚିଥିଲା କେବେ ନା ସେପ୍ଟେମ୍ବର 24 2014ରେ ସେ ପହଞ୍ଚିଥିଲା। ବୁଝିହେଲା? ତ ଇଏ ଥିଲା ଏବାଉଟ୍ ଆପଣଙ୍କର ମାର୍ସ। କ୍ଲିୟର ନା? ଯଦି ମୁଁ ନେକ୍ସଟ ଦେଖିବି ଜୁପିଟର ବିଷୟରେ ନା Jupiter is the largest planet of the solar system. ତ ଇମ୍ପୋର୍ଟାଣ୍ଟ ଏଇଟା ମନେ ରଖନ୍ତୁ ନା Jupiter is the largest planet of the solar system. Solar ସିଷ୍ଟମରେ ଟୋଟାଲ ଲାର୍ଜେଷ୍ଟ ପ୍ଲାନେଟ୍ ବୋଲି କିଏ ଆପଣଙ୍କର ନା ଜୁପିଟର ଆପଣଙ୍କର ସବୁଠୁ largest planet. Clear? And Jupiter is also known as winter planet because its average temperature is very low, that equal to minus କେତେ 148 ଡିଗ୍ରୀ ସେଲସିୟସ୍। ତ ଜୁପିଟରର ଟେମ୍ପରେଚର କେତେ ଆସୁଛି? ମାଇନସ୍ 148 ଡିଗ୍ରୀ ସେଲସିୟସ୍ ଏବଂ ସେ ସବୁଠୁ ଲାର୍ଜେଷ୍ଟ ପ୍ଲାନେଟ୍ ମଧ୍ୟ ସୋଲାର ସିଷ୍ଟମର କୁହାଯାଏ। ଏବଂ Ganymede, yellow in colour, largest satellite of Jupiter. ତ ଜୁପିଟରର ୟେଲୋ କଲରରେ ଗୋଟେ ଅଛି ସାଟେଲାଇଟ୍, ତା ନାଁ ହେଉଛି କ'ଣ? ଗ୍ୟାନିମେଡ୍। ବୁଝିଲା ନା ବୁଝିଲା? ଇଏ ଲାର୍ଜେଷ୍ଟ କ'ଣ ଆମେ କହିପାରିବା ନା ଲାର୍ଜେଷ୍ଟ ସାଟେଲାଇଟ୍ ୟାର, ବୁଝିଲା ନାହିଁ? And it is also the largest satellite in the solar system. ନିହାତି ଅନ୍ୟ ଗ୍ରହମାନଙ୍କର ବି ସାଟେଲାଇଟ୍ ଅଛି, ଠିକ୍ ଅଛି, ଉପଗ୍ରହ ଅଛି, କିନ୍ତୁ ଜୁପିଟରର ଯେଉଁ ଉପଗ୍ରହଟା ତା ନାଁଟା ହେଉଛି କ'ଣ? ଗ୍ୟାନିମେଡ୍, ଯେଉଁଟା ୟେଲୋ ଇନ୍ କଲର। ସେ ଟୋଟାଲ ଉପରେ ଆମ ସୋଲାର ସିଷ୍ଟମର ସବୁଠୁ ବଡ଼ ଉପଗ୍ରହ। କାହାର ଉପଗ୍ରହ ନା ଜୁପିଟର ଗ୍ରହଟା ଯେମିତି ବଡ଼, ସେ ଜୁପିଟରର ଉପଗ୍ରହଟା ମଧ୍ୟ ସେଇ ଟାଇପ୍ର ଆମେ କହିପାରିବା କ'ଣ ନା ବଡ଼ ଆମ ସୋଲାର ସିଷ୍ଟମର। କ୍ଲିୟର? ଦେନ୍ ସଟର୍ନ ବା ଯେଉଁଟା ଶନି ବିଷୟରେ ଡିସ୍କସନ୍ କରିବା। Saturn is the second largest planet of the solar system. ତ ଫାର୍ଷ୍ଟ ଲାର୍ଜେଷ୍ଟ ପ୍ଲାନେଟ୍ ସୋଲାର ସିଷ୍ଟମ କିଏ ନା Jupiter. Second largest solar planet କିଏ ଆସିବ ଆପଣଙ୍କର ନା ସଟର୍ନ ବା ଯେଉଁଟା ଆପଣଙ୍କର ଶନି ଆସିବ। ଏବଂ Saturn has bright concentric rings which are made of ice and ice cover. ନିହାତି ଦେଖିଦିଅ ଶନି ଗ୍ରହର ଚାରିପଟେ ଏମିତି, ବୁଝିଲା ନା ବୁଝାନି? ମାନେ ତା ଗୋଟେ ଲେୟାର ଥା ରହୁଛି, ସେ ଲେୟରଟା କ'ଣ ନା ମେଡ୍ ଅଫ୍ ଆଇସ୍, ବରଫ ଦ୍ୱାରା, ଏବଂ ଆଇସ୍ କଭର ଡଷ୍ଟ ପାର୍ଟିକଲ, ସବୁ dust particle which revolve around it. ବୁଝିହେଲା? ଏବଂ Titan is the largest satellite of Saturn. ଏଇଟା ମନେ ରଖନ୍ତୁ, ଟାଇଟନ୍ ସଟର୍ନର ବା ଶନିର ଗୋଟେ ଉପଗ୍ରହ, ତା ନାଁ ହେଉଛି କ'ଣ? ଟାଇଟନ୍। ଜୁପିଟର ଉପଗ୍ରହ ତା ନାଁଟା କ'ଣ ନା ଗ୍ୟାନିମେଡ୍। ଏଇଟା ନାଁ ମନେ ରଖିବା ଦରକାର। ଗ୍ୟାନିମେଡ୍ ହେଉଛି ଜୁପିଟର ଉପଗ୍ରହ ଏବଂ ସଟର୍ନ ଉପଗ୍ରହ କିଏ? ଟାଇଟନ୍। ନାଁଟା ମନେ ରଖିଥାନ୍ତୁ, ସଟର୍ନ ଉପଗ୍ରହ କିଏ? ଟାଇଟନ୍। କ୍ଲିୟର? ବୁଝିହେଲା? ଏବଂ ମାର୍ସର ଦୁଇଟା, ଗୋଟେ ହେଉଛି ଫୋବସ୍ ଆଉ ଗୋଟେ ହେଉଛି ଡେମୋସ୍, ଅଲରେଡ଼ି ମୁଁ ଡିସ୍କସନ୍ କରିଛି। ବୁଝିହେଲା? ଦେନ୍ ସଟର୍ନ ପରେ ନେକ୍ସଟ ଆମେ ଦେଖିବା ୟୁରେନସ୍। ତ ୟୁରେନସ୍ କହିଲେ ଆମେ କ'ଣ ନା Uranus is about four time size of the earth. Four time size of the earth. ବୁଝିହେଲା ନା ବୁଝିହେଲାନି କ'ଣ ମୁଁ କହିବା ପାଇଁ ଚାହୁଁଛି? Four time size of the earth ମାନେ ଆର୍ଥ ଚାରିଗୁଣ ହେଉଛି କିଏ ଆପଣଙ୍କର Uranus. And this planet appear greenish in color. କ'ଣ ଗ୍ରୀନିଶ କଲର ଦେଖାଯାଏ? Because the methane gas present in its atmosphere. ମିଥେନ୍ର formula କ'ଣ ମନେ ରଖନ୍ତୁ ଏଠି ନା ମିଥେନ୍ର ଫର୍ମୁଲା ଆପଣଙ୍କର CH4 ଆସିବ। ବୁଝିହେଲା? ଯେହେତୁ ମିଥେନ୍ ଗ୍ୟାସ୍ ଏଠି ପ୍ରେଜେଣ୍ଟ ଅଛି, ସେଇ କାରଣରୁ ୟୁରାନସ୍ର ଯଦି ମୁଁ କଥା କହିବି ନା ୟୁରାନସ୍ଟା ଗ୍ରୀନିଶ କଲର ହିଁ ଦେଖାଯାଉଛି due to presence of methane. ହେଲା? ୟୁରାନସ୍ ୱାଜ ଡିସ୍କଭର୍ଡ ବାଇ, ବୁଝିଲା ନାହିଁ, 1781 ମସିହା ବାଇ ସାର୍ ୱିଲିୟମ ହେର୍ସେଲ। ଏଇଟା ମନେ ରଖନ୍ତୁ, 1781 ବା 1781 ମସିହାରେ ୟୁରେନସ୍କୁ ଡିସ୍କଭର କରାହେଇଥିଲା ବାଇ ସାର୍ ୱିଲିୟମ ହେର୍ସେଲ। ଏବଂ Uranus is the seventh planet from sun. ସୂର୍ଯ୍ୟଠାରୁ କେତେ ନମ୍ବର ଅଛି? 7 ନମ୍ବର ସିରିଆଲରେ ଅଛି। ବୁଝିହେଲା? ଏବଂ Uranus is the first planet to have been discovered by the use of a telescope. ୟୁରେନସ୍କୁ telescope ମାଧ୍ୟମରେ ଦେଖାଯାଇଛି ବା ଅନ୍ୟ କୌଣସି ଗ୍ରହକୁ ଟେଲିସ୍କୋପ୍ ମାଧ୍ୟମରେ ଦେଖାଏନି, କିନ୍ତୁ ୟୁରେନସ୍କୁ ଆପଣଙ୍କର ଟେଲିସ୍କୋପ୍ ଗ୍ରହ ମାଧ୍ୟମରେ ଦେଖାଯାଇଛି। ହେଲା? And Uranus is the third largest planet of the sun. ତ ଫାର୍ଷ୍ଟ ଲାର୍ଜେଷ୍ଟ ଯଦି କହିବି ଆପଣଙ୍କର କିଏ ଆସିବ ନା ଜୁପିଟର। ସେକେଣ୍ଡ ଲାର୍ଜେଷ୍ଟ କିଏ ଆସିବ କମେଣ୍ଟରେ କୁହନ୍ତୁ ନା ସେକେଣ୍ଡ ଲାର୍ଜେଷ୍ଟ ଆପଣଙ୍କର କ'ଣ? ସଟର୍ନ ବା ଆପଣଙ୍କର ଶନି। ଥାର୍ଡ ଲାର୍ଜେଷ୍ଟ କିଏ ଆସିଲା ନା ଥାର୍ଡ ଲାର୍ଜେଷ୍ଟ ଆପଣଙ୍କର ଆସିଲା କିଏ? ୟୁରେନସ୍। ଏବଂ Uranus is extremely cold, having a surface temperature -190 degree Celsius. ବୁଝିହେଲା କେତେ? -190 degree Celsius and surrounded by 13 ring, namely Zeta, ବୁଝିଲା ନା ବୁଝିଲା, 654, alpha, beta, eta, gamma, lambda, epsilon, ତାପରେ କ'ଣ ନୁମ୍ପ ଆଣ୍ଡ ଏମ୍ୟୁ, ମ୍ୟୁ ଯୋଉଟା ଆପଣଙ୍କର ଇଏ ସବୁ ଗୁଡ଼ାକ ଦ୍ୱାରା 13ଟି ରିଙ୍ଗ ତାର ଅଛି। ବୁଝିଲା ନା ବୁଝିଲାନି? ୟୁରେନସ୍ର ମନ ରଖନ୍ତୁ, ଆମେ ମନେ ଦରକାର ଅଛି ନା 13ଟା ରିଙ୍ଗ ହିଁ ଅଛି ୟୁରେନସ୍ର। Clear? Then Uranus rotate from the east to west. East to ୱେଷ୍ଟକୁ ସେ ରୋଟେଟ୍ କରୁଛି, which is opposite to other planet. Other ପ୍ଲାନେଟ୍ର opposite ହେଉଛି କ'ଣ? ଇଷ୍ଟକୁ ୱେଷ୍ଟକୁ ସେ, ଇଷ୍ଟରୁ ୱେଷ୍ଟକୁ ସେ କ'ଣ କରୁଛି? ମୁଭ୍ କରୁଛି ବା ମୁଭ୍ କରୁଛି। The axis of Uranus has large inclination so that it appear by lying down, hence it bears a name of a planet of the side. ବୁଝିହେଲା? ତ ଇଏ ଥିଲା ଏବାଉଟ୍ ୟୁରେନସ୍ ବିଷୟରେ ଥିଲା। ତ ଆଜି ପାଇଁ ସେତିକି ଆମେ ବୁଝିଥିବା ଯେତିକି ଆପଣଙ୍କର କ'ଣ ନା ଜୁପିଟର, ସାଟର୍ନ, ୟୁରେନସ୍ ବିଷୟରେ ମୁଁ କହିଲି, ମାର୍ସ ବିଷୟରେ କହିଲି। ତ ଏ ସବୁ ଜିନିଷ ଆପଣଙ୍କର ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ଆସିବ। ନେପଚୁନ୍ ବିଷୟରେ ଆମେ କାଲି ଡିସ୍କସନ୍ କରିବା। ତ ଏପର୍ଯ୍ୟନ୍ତ ଯାହା ବି ମୁଁ ବୁଝେଇଲି, ଆପଣମାନେ ଆଶା କରୁଥିବି ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ, ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିଙ୍କ ସହ ସେୟାର କରନ୍ତୁ। And thanks for watching this video.